କଂସାରିଗୁଡାର ଚତୁର୍ଥ ପୁନର୍ବାସ ଓ ପାରିପାର୍ଶ୍ୱିକ ଅଞ୍ଚଳ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରିଗୁଡ଼ାଠାରେ ଆଲୁମିନା ରିଫାଇନେରୀ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲାର 12 ଖଣ୍ଡ ଓ କୋରାପୁଟ ଜିଲ୍ଲାର 5 ଖଣ୍ଡ ଗ୍ରାମରୁ ପ୍ରାୟ 2068.95 ଜମି ଅଧିଗ୍ରହଣ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଚତୁର୍ଥ ପୁନର୍ବାସ ଓ ପାରିପାର୍ଶ୍ୱିକ ଅଞ୍ଚଳ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ଆୟୋଜନ କରାଯାଇଥିଲା। ପ୍ରଥମେ ଜିଲ୍ଲାପାଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁର ତଥା ଅଧ୍ୟକ୍ଷତାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ପ୍ରତିନିଧିଙ୍କ ଦ୍ୱାରା ଏହାର ନିର୍ମାଣ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ବନ୍ଧରେ ଉପସ୍ଥାପନା କରାଯାଇଥିଲା। ପ୍ରକଳ୍ପ ଅଧିକାରୀ ଭାବେ ମାଜହର ବେଗ ଉପସ୍ଥାପନା ଦେଇ କହିଥିଲେ ଯେ ରାୟଗଡ଼ା ଜିଲ୍ଲାର ସମସ୍ତ ବାସଚ୍ୟୁତଙ୍କୁ ଭରଣ ପୋଷଣ ଭତ୍ତା ବାବଦରେ 2500 ଟଙ୍କା ପ୍ରଦାନ କରାଯାଉଛି। ପ୍ରକଳ୍ପ ଦ୍ୱାରା ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ଓ ନିଗମର ସାମାଜିକ ଉତ୍ତରଦାୟିତ୍ୱ ଦିଗରେ ପ୍ରକଳ୍ପ ତରଫରୁ ଉଦ୍ୟମ ଜାରି ରହିଛି। କଂସାରିଗୁଡ଼ା ଓ ପୁହୁଣ୍ଟି ଗ୍ରାମର ସମସ୍ତ ବାସଚ୍ୟୁତଙ୍କର ପୁନର୍ବାସ ଓ ଥଇଥାନ ନିମନ୍ତେ ଆଲୋଚନା କରାଯାଇଥିଲା। ପ୍ରତି 6 ମାସରେ RPDSC meeting କରାଯାଉ। ପ୍ରକଳ୍ପ ପ୍ରଭାବିତ ଗ୍ରାମଗୁଡ଼ିକୁ ରାସ୍ତା ନିର୍ମାଣ, ଆଲୋକ ସଂଯୋଗ, ପାନୀୟ ଜଳ ଯୋଗାଣ, ଯୁବଗୋଷ୍ଠୀଙ୍କୁ ଖେଳ ପଡ଼ିଆ ଓ ଖେଳ ଉପକରଣ ଯୋଗାଇ ଦିଆଯାଉଛି। ପ୍ରଭାବିତ ଗ୍ରାମବାସୀଙ୍କ ପିଲାମାନଙ୍କୁ ଶିକ୍ଷା ପ୍ରଦାନ ନିମନ୍ତେ ପଦକ୍ଷେପ ନେବା ସହିତ ପ୍ରଭାବିତ ଅଞ୍ଚଳରେ ଏକ ଡାକ୍ତରଖାନା ନିର୍ମାଣ ସହ ପ୍ରଭାବିତ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଓ 2ଟି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, କୋରାପୁଟ ଜିଲ୍ଲାପାଳ, ଆଲୁମିନା ପ୍ରକଳ୍ପ ଅଧିକାରୀ, ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ଆପାଲାସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ବିଧାୟକ, ଉନ୍ନୟନ ପରାମର୍ଶଦାତା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମହୋଦୟ, ଆମ ଜିଲ୍ଲା ପରିଷଦ କୋରାପୁଟ, ଜିଲ୍ଲା ପରିଷଦ ରାୟଗଡ଼ା ଉପସ୍ଥିତ ବ୍ଲକ ଚେୟାରମ୍ୟାନ୍ ଓ ଲାଇନ୍ ରିଫାଇନ୍ ଅଫିସର୍ସ ଆଣ୍ଡ ଉତ୍କଳ ଆଲୁମିନାରୁ ଆସିଥିବା ସବୁ ଅଫିସର, ସମସ୍ତଙ୍କୁ ଏଠି ବହୁତ ବହୁତ ସ୍ୱାଗତ। କଂସାରିଗୁଡ଼ାରେ ଯେତେବେଳେ କାରଖାନା ପାଇଁ ଜମି ଅଧିଗ୍ରହଣ ହେଇଥିଲା 2007, 6, 7, 8, 17 ବର୍ଷ ଧରି ପେଣ୍ଡିଂ ରହିଯାଇଥିଲା। ଆଣ୍ଡ ଯାହା ଦୀର୍ଘ ବହୁତ ଲଢ଼େଇ କରାଗଲା ଏଇଠି, ଆପଣମାନେ ବି ଜାଣିଥିବେ। ସବୁଆଡ଼େ ଯେତେବେଳେ କମ୍ପାନୀକୁ ବିରୋଧ କରାଯାଏ, ଆମ ରାୟଗଡ଼ା ଜିଲ୍ଲାରେ ନିଜେ MP ଆଉ ସବୁ ଲୋକମାନେ ରାଜରାସ୍ତାରେ ଓହ୍ଲେଇକିନା ଆମେ ଆନ୍ଦୋଳନ କଲୁ କି ଏ ଜାଗା ଫେରେଇ ଦିଅ, ନହେଲେ ଏଇଠି କାରଖାନା ଆରମ୍ଭ କରନ୍ତୁ। ତା ପାଇଁ ବି ବହୁତ ଆମେ ସଂଘର୍ଷ ହେଲା। ତାପରେ ଏଇଟା ଫାଇନାଲି ଯାହା ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ ବି ଆଣ୍ଡ ଉତ୍କଳ ଆଲୁମିନା ବି ପ୍ରୋଜେକ୍ଟ ଷ୍ଟାର୍ଟ କଲେ ଆଣ୍ଡ ଏଇ କାରଖାନା କରିବା।
ମୋ ନାଁ ହେଉଛି ନୀଳକଣ୍ଠ ଝଡ଼ିଆ ଆଉ ମୁଁ ଜଣେ ଜମିହରା ବ୍ୟକ୍ତି। ଆଜି ଯେଉଁ ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ଦକ୍ଷିଣାଞ୍ଚଳର ରାଜସ୍ୱ କମିଶନର RDC ତାଙ୍କ ଇଏରେ ଆଜି ଗୋଟେ RPDC meeting ହେଇଥିଲା। ଉକ୍ତ ମିଟିଂରେ ଆମର ବିଭିନ୍ନ ସମସ୍ୟା, ଗୁଡ଼ାଏ ସମସ୍ୟା ଅଛି, ଆମେ ଅବଗତ କରାଇଛୁ। RDC ମହୋଦୟ, ଆମର ରାୟଗଡ଼ା କଲେକ୍ଟର, କୋରାପୁଟ କଲେକ୍ଟର, ଆମେ ତାଙ୍କୁ ଅବଗତ କରାଇଛୁ ଏବଂ ଆମର ଦାବି ପୂରଣ ବୋଲି ଆମେ ହେବ ବୋଲି ଆମେ ଆଶାବାଦୀ ଅଛୁ।
କେତେ?
ଆମର ତ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ପାଇଁ ଆଫେକ୍ଟେଡ଼ ଭିଲେଜ ହେଉଛି 16 ଖଣ୍ଡ। ତାହିଁରେ ତ ବ୍ଲକ ଆସିବ, ତାହିଁରେ ଜିଲ୍ଲା ଆସିବ, ତାହିଁରେ ଆମର ଷ୍ଟେଟ୍ ଆସିବ ଏଫେକ୍ଟେଡ଼ ହିସାବରେ।
ଆଉ
ଦେଖନ୍ତୁ, ଏଇଟା ତ ଗୁଡ଼ାଏ ଆମର ସମସ୍ୟା ଅଛି। ଏଇଟା ତ 18 ବର୍ଷ, ଦୀର୍ଘ 18 ବର୍ଷ କାଳ ଆମେ ଆଦିତ୍ୟ ଆଲୁମିନିୟମ ହେବ ବୋଲି ଆମେ ଅପେକ୍ଷାରେ ଥିଲୁ। ଯାହା ହଉ, ଆଜି ଗୋଟେ RPDC meeting ଅନୁଷ୍ଠିତ ହୋଇଯାଇଛି। ତେଣୁକରି ଆମେ ଆଶାବାଦୀ ଅଛୁ କମ୍ପାନୀ ହେବ, ଏରିଆ ଡେଭଲପ୍ ହେବ ବୋଲି।
ସେମାନଙ୍କର କ'ଣ ଦାବି ଥିଲା?
ମୋର ପରିଚୟ ଆଦିତ୍ୟ ଆଲୁମିନିୟମ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଦୌଲ ଚୌଧୁରୀ, କଂସାରିଗୁଡ଼ା। ଆମେ ଆଜି ଯେଉଁ RPDS meeting ପାଇଁ ଆସିଥିଲୁ। ଯାହା ହଉ, ସରକାରକୁ ଧନ୍ୟବାଦ ଦେବା କଥା, ଅତି ଶୀଘ୍ର ଆମର RPDS meeting କରାଇଲେ ଏବଂ ଆମର ବହୁତ ଗୁଡ଼ିଏ ଦାବି ଦିଆହେଇଛି। 18 ବର୍ଷରୁ ଉର୍ଦ୍ଧ୍ୱ କେମିତି DP ମାନ୍ୟତା ପାଇବେ, DP ଖାଲି DP ପାଇଁ ନାହିଁ, DP, land loser, affected ସମସ୍ତଙ୍କ ପାଇଁ ଆମର ଦାବି ମାନ୍ୟବର RDC ପାଖରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆମେ ଦାବି ଗୁଡ଼ାକ ଦେଇଛୁ। ସେ କେମିତି ପୂରଣ ହେବ ସେଥିପ୍ରତି ଆମେ ଏବଂ ଆଗାମୀ 6 ମାସରେ ଆଉ ଗୋଟେ RPDS କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଉ ସେ ଅଞ୍ଚଳରେ ବହୁତ ସମସ୍ୟା ଅଛି, ସମସ୍ୟା ଗୁଡ଼ିକ ଶିକ୍ଷା ହେଉ, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟଜନିତ ସମସ୍ୟା ସମାଧାନ ହେଉଛି ନା ଏବେ ଚାଲିଛି କି?
ବର୍ତ୍ତମାନ ତ ଷ୍ଟାର୍ଟ ହେଇଛି, କିଛି ସମସ୍ୟା ସମାଧାନ ହେଇନି। ଆଗାମୀ ଦିନରେ କିଛି ସମସ୍ୟା ସମାଧାନ ହେବା ପାଇଁ ଆମର RDC ସାର୍ଙ୍କୁ ଅବଗତ କରେଇଛୁ। ଏ ପ୍ରାୟ ଦୀର୍ଘ 18 ବର୍ଷ ପରେ ଏଇଟା ପ୍ଲାଣ୍ଟର ଗୋଟେ RPDS meeting ହେଉଛି। ଏଥିପାଇଁ ଆମେ RPDS meeting ପୁରା ସମ୍ପୂର୍ଣ୍ଣ ଅଞ୍ଚଳବାସୀ ସ୍ୱାଗତ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।